ମୁଁ ସାରଥୀ ଭକ୍ତ। ମୋ ଦେହରେ ବାବା ସାରଥୀ ଅଛନ୍ତି। ମୁଁ ପ୍ରଭୁଙ୍କ ପ୍ରେମରେ ନିଜକୁ ଲୀନ କରିଦେଇଛି। ଆମ ବାବାଙ୍କୁ ଲୋକେ ସିନା ଛି ଛାକର କରୁଛନ୍ତି, ଆମେ କିନ୍ତୁ ବିଶ୍ୱାସ କରୁଛୁ। କିଏ ମାନୁ କି ନ ମାନୁ, ଆମେ କିନ୍ତୁ ସାରଥୀ ବାବାଙ୍କୁ ପୂଜା କରିବୁ। ହଁ, ପୂଜା କରିବୁ। ଦର୍ଶକ ବନ୍ଧୁ, ଇଏ ହେଲେ ସାରଥୀ ବାବାଙ୍କ ଭକ୍ତ। ଆଉ ଏଠି ଚାଲିଛି ବାବାଙ୍କ ସତ୍ସଙ୍ଗ ପୂଜା। ଟିକେ ଭଲ କି ଦେଖନ୍ତୁ। ଏହି ବ୍ୟକ୍ତିଙ୍କୁ ଭଣ୍ଡ ସାରଥୀଙ୍କର କଳା କାରନାମା ପର୍ଦ୍ଦାଫାଶ ହେଲା ପରେ ମଧ୍ୟ ସାରଥୀ ଭକ୍ତଙ୍କ ଭକ୍ତିରେ କୌଣସି ପ୍ରଭାବ ପଡୁନି। ଏକ ନୁହଁ କି ଦୁଇ ନୁହଁ, ଜିଲ୍ଲାର ଶହ ଶହ ଭକ୍ତ ମାଲକାନଗିରି ସଦର ମହକୁମାର ତଳ ସାହିରେ ପୁଣି ଥରେ ଏଭଳି କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଆଜ୍ଞା, ଆପଣଙ୍କର ମନେ ଥିବ, ଏଇ ଅଳ୍ପ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାରେ ସାରଥୀ ବାବାଙ୍କ ଏଭଳି ସତ୍ସଙ୍ଗରେ ବାବାଙ୍କ ଫଟୋଚିତ୍ରରୁ ମହୁ ଝରୁଥିବା ନେଇ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଆଜିର ସତ୍ସଙ୍ଗରେ କିଛି ବ୍ୟକ୍ତିଙ୍କୁ କାଳସୀ ଲାଗିଲା ଭଳି ଆଚରଣ କରୁଥିବା ଦେଖିବାକୁ ମିଳିଛି। ଓଲଟା କିଛି ଲୋକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଧମକାଇଥିଲେ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।